ନେଇକି ବସେଇକି ଛକରୁ, ମାନେ ଫୁଲାଡ଼ି ଛକରୁ ଘରେ ପହଞ୍ଚିଗଲା। ଦେଖନ୍ତୁ, ୟାହୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଆଉ ଖୁସିରେ ସେମିତି ହିଁ ଥାଆନ୍ତୁ। ତ ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଯେମିତି ମୁଁ କହିଥିଲି ଯେ ଆନନ୍ଦ ମାର୍ଗ ସ୍କୁଲରେ ପ୍ରୋଗ୍ରାମ୍ ଚାଲିଛି ଆଉ 16 ତାରିଖ ପାଖରୁ ପ୍ରୋଗ୍ରାମ୍ ଚାଲିଲାଣି। ତ ପ୍ରତ୍ୟେକ ଦିନ ପିଲାମାନଙ୍କର କିଛି ନା କିଛି ପ୍ରୋଗ୍ରାମ୍ ରହୁଛି, ଯେମିତିକି ପୁଚି ହଉ କି ଅଙ୍କ କଷା ହଉ କି ସ୍ପିକିଂ ରେସ୍ ହଉ କି ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ଗୀତ, ପ୍ରବନ୍ଧ ଆଉ ଡ୍ରଇଂ, ଏମିତି ସବୁ କିଛିରେ ପିଲାମାନଙ୍କୁ ଚାନ୍ସ ଦିଆହେଉଛି। ବିଶେଷ କରି ବେଶୀ ଝିଅ ପିଲାମାନଙ୍କୁ। ଆମ ପଞ୍ଚାୟତର ଯେତିକି ପିଲା ଅଛନ୍ତି, ସବୁ ପିଲାକୁ ସେଠି ମାନେ ଚାନ୍ସ ଦିଆହେଉଛି। ତ ତା ଭିତରେ ଲିଟିକି ବି ମାନେ ଚାନ୍ସ ଦିଆହେଇଛି। ତାକୁ ବି ସ୍ପିକିଂ ରେସ୍ରେ ଆଉ ମାନେ ଯେଉଁ ଅଳିଆ ବସ୍ତୁ, ମାନେ ଯେଉଁ ବସ୍ତୁକୁ ଫିଙ୍ଗି ଦିଆଯାଏ, ତାକୁ ନେଇକି କିଛି ଜିନିଷ ତିଆରି କରିବା, ସେଥିରେ ଏମିତି କିଛି ତାକୁ ସୁଯୋଗ ସିଏ ବି ପାଇଛି। ତ ଆଜି ତାର ଅଛି ଡ୍ୟାନ୍ସ କମ୍ପିଟିସନ୍। ତ ସେଥିପାଇଁ ବହୁତ ପିଲା ହିଁ ଭାଗ ନେଇଛନ୍ତି। ତ ଲିଟି ବି ଭାଗ ନେଇଛି ଡ୍ୟାନ୍ସ କମ୍ପିଟିସନ୍ରେ। ଆଉ ସେଇ କମ୍ପିଟିସନ୍ଟା ହେଉଛି ସିଏ ନେଇଛି ଦେଶାତ୍ମକ ଗୀତ ଗୋଟେ ଅଛି, ତ ସେଇ ଗୀତରେ ହିଁ ରିମିକ୍ସ ଗୀତରେ ଭାଗ ନେଇଛି। ଆଉ ସିଏ ଏବେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ।
ଲିଟିର ବର୍ତ୍ତମାନ ଡ୍ୟାନ୍ସ କରିବା ପାଇଁ ଯିବ ବର୍ତ୍ତମାନ ଷ୍ଟେଜ୍ ଉପରକୁ। ତାର ମାନେ ତା ଗେଟଅପ୍ ଦେଖ, ପୁରା କାଲି ରିପୋର୍ଟର ଥିଲା, ଯିବ ଡ୍ୟାନ୍ସର ହେଇଯାଇଛି। ସବୁ ସଜ ହେଉଛି, କିସ କଥା ବିଜ?
ଡାନ୍ସ ଅଛି ପରା।
ଲିଟି ଡ୍ୟାନ୍ସ ଅଛି ନା? ଲିଟି, କିଏ ଗୀତ ନାଚିବୁ?
ମିରର ନେ, ତମର ରଙ୍ଗ ମଙ୍ଗ ଲଗେଇକି ଆସୁଛ, ଆସ।
ରିମିକ୍ସଟା। ଚାଲ। ତ ବର୍ତ୍ତମାନ ଲିଟି ଏକା ବାହାରିଗଲା। ଆଉ ଲିଟିର ସାଙ୍ଗ ଦେଖନ୍ତୁ, ପୁରା ଗେଟଅପ୍ ପୁରା ହେଇଛି, ପୁରା ଅଡ଼ଶୀ। ତୁ ଅଡ଼ଶୀ ନାଚିବୁ କି?
ମୁଁ ବି ସେଇ ଭଜନ।
ଭଜନ ଅଛି ନା?
ପଳେଇଲେ ନା।
ହଉ।
ମାଠିଆଟା ନେଇଗଲା ମାଠିଆଟା।
ଯା ସା, ତମ ସଜ ସରିବନି ଲିଟି, ବୁଝିପାରିଲୁ ନା? କିସ ଗୀତ ଲିଟି ନାଚିବୁ କହିଲୁ ଟିକେ? ରିମିକ୍ସଟା କହୁନୁ ଗୀତଟା। ହେଁ, ବେଟ୍ରୋଟିକ୍।
କାମ କାମ ମତେ ଟିକେ ଦେଖତେ ଦେବେ।
ଏ ତ ମା ବି ନାଚିବ ନାହିଁ, ସେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସି ଗାର୍ଡ଼ିଆନ୍। ଇଏ ତ ସନ୍ଧ୍ୟା ସବୁବେଳେ ବସି ପଡ଼ିବ। ହଉ ଚାଲ, ଆଜି କିଏ ଫାଷ୍ଟ ହଉ ସେକେଣ୍ଡ ହଉ, ସେ ପ୍ରାଇଜ୍ ନେଇକି ଆସିବ ହେଲା। ହେଁ।
ଏଇ ତୋର ନାଚ ଅଛି ଯେ ଲିସି, ତୁ ପଳଉନୁ।
ଏ ଯାଉନି କାହିଁ ଲିସି? ହଁ, ଲିସି ହଁ ଗଲା, ଦେଖିଲୁ।
ତାଙ୍କର
ଉଠା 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 ଉଠା।
ଲିସି, ପଳା ଆଗେ।
ତତେ ଦେଖା ହୁଏନି ନା, କେଇ ବେଳେ ଦେଖା ହୁଏନି।
ତୋର ନାଚଟା ଆଗେ। ଆମ ଛୁଆ ନାଚି ସାରିଲାଣି ମାନେ ତୁ ଆମ ଛୁଆ।
ଗଲା ଏକାଥରେ ପରୁ ପରୁ ପୁରା ପେଲିଗଲା ଫର ଫାର କରିକି। ହଉ ଯାଉ, ସେଠି ଲେଟ୍ ହେଲାଣି। ହେ ହେ ଭଗବାନ!
ବୁଟଟାକୁ ଭିତରେ ରଖୁଛୁ, ଘର ଭିତରେ ବୁଟ ରଖୁଛୁ।
କିସ କହିବେ ମାନଙ୍କୁ? ଏରକ ଚାବି ଖୋଲି ଖୋଲିକା ଦିନେ ଯିବ ଜିନିଷ। ବୁଟଟା ଘର ଭିତରେ ରଖିଦେଇଛି। ତ ଫାଇନାଲି ଲିଟିର ଆଜି ସ୍କୁଲରେ ଏଠି ଡାନ୍ସ ହେଉଛି ଆଉ ଲିଟି ଆଉ ଲିସି ସବୁ ବର୍ତ୍ତମାନ ନାଚିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା।
ଧରିକି ଆସୁନୁ ଏଇଥର ନା ପିନ୍ଧିବ।
ବୁଟ୍ ଫୁଟ୍ ସବୁ ନେଇକି ଏକାଥରେ ସବୁ ଚାଲିଯାଇଛୁ। ହେଁ, ନେ, ତମେ ଯାଅ, ମୁଁ ଚାଲିନି।
ଆଉ ଯେତେବେଳେ ରଙ୍ଗ ପିନ୍ଧିକି ତମର ଆସୁଛ।
ନାଚିବେ ତ।
କେନେ ସେଇଟା ସୋ।
ଲିଟି ପୁରା ଆଜି ପୁରା ଡାନ୍ସ କରିକି ପୁରା ଉଡ଼େଇ ଦେବ ଜାରକ। କିଛି ଜାଣେ ଫଟା ଡ୍ୟାନ୍ସର।
କିଏ ପଠେଇଲ? ତ ଏଇଟା ଦେଖନ୍ତୁ ଆନନ୍ଦ ମାର୍ଗ ସ୍କୁଲ, ଆଉ ସେଇ ଭିତରେ ହିଁ ପ୍ରୋଗ୍ରାମ ହେଉଛି। କେତେ ଛୁଆ! ଦେବେନି ନା, ମନା କରୁଛନ୍ତି। ଯଦି ମନା କରିବେ ଫୁଲ ଦେବୁ। ଜୁତା ଉଠେଇକି ଚାଲ, ଜୁତାଟା ଉଠେଇକି ଚାଲ, ଧୂଳିଟା ଲାଗୁଛି।
ଦେଖ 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 ଟିକେ ଗ୍ୟାଲେରୀରେ ପୁରା ଲାଷ୍ଟ।
ତ ଦେଖନ୍ତୁ, ଏଇ ଝୁଟି ଗୁଡ଼ା ସବୁ ଆଙ୍କିଥିଲେ ଏଇମାନେ ସବୁ। ଦେଖନ୍ତୁ କେତେ ଝୁଟି ଅଙ୍କା ହେଇଛି କେମିତି, ପୁରା ଲାଇନ୍ ସେ ମୁଣ୍ଡରୁ ସେ ମୁଣ୍ଡ। ଅବିଧା ନା କାହାର? ଜସ୍ମିନ ବେହେରା, ଅବିଧା କିସ ଗୋଟେ ଏମିତି ସବୁ ଡାକି ସାରିଲେଣି। ତୁ ଖାଇବୁ ପୁରା ପଛରେ ଖାଇବୁ, ନାଚି ସାରା।
ମୁଁ କହୁଥିଲି ସେଇଟା।
ଚା ତାହେଲେ ପଳେଇ ଚା, ନାଚି ସାରା।
ଆଣିଲୁନି କି ବେ?
କିସ?
ନା, ମୁଁ ପଛରେ।
ପଛରେ ଖାଇଦେବୁ ତୁ ସେ।
ଖା, ମୁଁ ତ ଥରେ ଟିକେ ଖାଇଦେମି।
ଜସ୍ମିନ ବେହେରା, ଦଶମ ଶ୍ରେଣୀ, ପଞ୍ଚାୟତ ହାଇସ୍କୁଲ। ଜସ୍ମିନ ବେହେରା। ପରବର୍ତ୍ତୀ ପ୍ରତିଯୋଗୀ ଜସ୍ମିନ ବେହେରା। ଜସ୍ମିନ ବେହେରା, ଜସ୍ମିନ ବେହେରା, ଦଶମ ଶ୍ରେଣୀ, ପଞ୍ଚାୟତ ହାଇସ୍କୁଲ।
ଖରାର ଏତେ ଜୋର, ମାନେ ଏଠି ପ୍ରବଳ ଗରମ କରୁଛି, ସେଥିପାଇଁ ଆମେ ଏବେ ଘରକୁ ପଳେଇ ଯାଉଛୁ। ଆଉ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଘରକୁ ଏବେ ପଳେଇଯିବା। ଆଉ ସମସ୍ତଙ୍କ ନାଚ ଫାଚ ସବୁ ସରିଗଲା। ଦେଖନ୍ତୁ, ଜ୍ୟୋତି ବି ପୁରା ରେଡ଼ି ହେଇକି ରହିଛି। ଚାଲ ପଳେଇଯିବା, ଘରେ ପହଞ୍ଚିଲେ କଥା ହେବା।
ଏଇ ଝିଅଟା।
ହଁ, ବଢ଼ିଆ ହେଇଛି। ଏଟା ତୁ ବନେଇଛୁ ନା?
ଅଣ୍ଡା।
ଦେଖନ୍ତୁ, ଆମେ ପଳେଇ ଆସିଲେ ଗେଲି ଘରକୁ ଆଉ ଗେଲି ଛିଡ଼ା ହେଇଛି, ବାଟ ବି ପାଉନି। ତ ଏଠି ଡ୍ରେସ୍ ଚେଞ୍ଜ ହଉଛି ସମସ୍ତଙ୍କ, ଯେ ଡ୍ରେସ୍ ହେଇଥିଲା ସବୁ ଚେଞ୍ଜ କରିବେ ଏବେ। ତାପରେ ଚେଞ୍ଜ କରିଦେଇକି ପଳେଇବା ଆଉ।
ଡ୍ରେସ୍ ଚେଞ୍ଜ କରିବିନି ମୁଁ ଏମିତି।
ହଁ, ଏରକୁ ଯା, ଏରକୁ ଭଲ ରାସ୍ତାର ମାନେ ରାସ୍ତା ଛାଡ଼ିଦେବେ ଦେଖିବେନି।
ଦେଖିକି ପୁଣି ଜାଣିବେ କି ମୁଁ ଡାନ୍ସ କରିଦେଇଛି।
ହଁ।
ବନ୍ଦ ଟିକେ ବନ୍ଦ କାଢି ପାରୁନି।
ହର ହର କାଟି। କେତେ ଜୋର ଲୋଡ଼ିଂ ହେଇକି ଚାଲିଛେ ଆମେ। ତେବେ ସରିଗଲା ପ୍ରୋଗ୍ରାମ, ଆମେ ଘରକୁ ଚାଲିଛେ। ଏଇଟା ହଉଛି ଆମ ଗାଁ ବିଲ ରାସ୍ତା। ଆଉ ଏବେ ଘରକୁ ଯିବୁ, ମାନେ ଘର ମୁଖା ହେଲାଣି ପୁରା ଠିଆ। ତ ଗୋଟେ ବଢ଼ିଆ ଜିନିଷ ଦେଖେଇବା। ଆମେ ସିନା ଗାଡ଼ିରେ ପଳେଇ ଆଇଲେ ତିନି ଜଣ, ପୁରା ଲୋଡ଼ିଂ ହେଇକି ଗାଡ଼ି ପୁରା ଫୁଲ୍ ହେଇକି ପଳେଇ ଆସିଛେ, କିନ୍ତୁ ଆମର ଆଉ ଯେ ଦୁଇ ଜଣ ଯାଇଥିଲେ ସେମାନେ କେମିତି ଆସୁଛନ୍ତି ଦେଖିବ। ଆମେ ଏଠି ଛିଡ଼ା ହେଇଛେ, ମାନେ ଏଇ ମାନେ ଗାଡ଼ିରୁ ଓହ୍ଲେଇକି ଛିଡ଼ା ହେବାର କାରଣ ଦେଖନ୍ତୁ, ଏଇ ମାଙ୍କଡ଼ ଭାଇମାନେ କେରକ ଏଠି ଛିଡ଼ା ହେଇଛନ୍ତି। ଆଉ ଏଇପଟେ ଆମ ସାଙ୍ଗରେ ଆଉ ଦୁଇ ଜଣ ବି ଯାଇଥିଲେ ଛୁଆ, ଯେ ଆମ ଲିସି ଯାଇଥିଲା, ଆଉ ସେଇ ଯୋଉ ବୁଲି ତା ସାଙ୍ଗ, ଲିସିର ସାଙ୍ଗ ବୁଲି। ତ ଦେଖନ୍ତୁ କେମିତି ସାଇକେଲ ମାଡ଼ି ମାଡ଼ି, ସାଇକେଲ ମାଡ଼ି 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 ମାଡ଼ି
ଟଗର ପରାଗ ନଗର
ଗଲା ଛିଡ଼ି, ଗଲା ଛିଡ଼ି। ଦେଖନ୍ତୁ କେମିତି ତାକୁ ନେଇକି, ତା ସାଙ୍ଗକୁ ନେଇକି ବସେଇକି ଛକରୁ, ମାନେ ଫୁଲାଡ଼ି ଛକରୁ ଘରେ ପହଞ୍ଚିଗଲା। ଦେଖନ୍ତୁ, ୟାହୁ।
ଲୋକ ସାଇଡ।
ଚାଲ, ସାଇଡ୍ ହୁଅ, ସାଇଡ୍ ହୁଅ। ତାପରେ ତମେ ଆଗାଉ, ତମେ ଆଗେଇନେ ଆମେ ଯାଇକି ଯିବା। ହେଲା, ଆଉ ଟିକେ ଗାଁ ମୁଣ୍ଡ ପହଞ୍ଚିଗଲେ।
ପାଣି ଦେନା ପାଣି।
ତତେ ହୁଅନ୍ତି ତାଙ୍କର। ହଁ, କେ ନେ ଚକୋଲେଟ୍ ଆଣିଛି, ସବୁ ଚକୋଲେଟ୍ ଖିଆଖୁଇ ରାସ୍ତାରେ ଚାଲିଛି। ହେଇଲୋ କିସଲୋ, ଆଖିରକ ଚକୋଲେଟ୍ କିଏ ଦେଇଥିଲା ଏଗୁଡ଼ା?
ମତେ ଟିକେ ଦେ।
ହଁ ନା।
ଦଉଛି।
ଏ ଭିକାରୀ ଛୁଆ ଭଳିଆ କରି ମାଗୁଛୁ, କହୁଛୁ ମତେ ଟିକେ ଦେ।
ମତେ ଟିକେ ଦେବେ। ଦଉଛି।
ସବୁ ଗୁଡ଼ାକ ଚକୋଲେଟ୍ ଭିକାରୀ ନା।
ମୁଁ ବୁଟ ପିନ୍ଧିଛି, ବୁଟ ନା, ମୁଁ ବୁଟ ନା।
ଛି।
ହଁ ବୁଝୁ।
ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଲା। ଦେ ଜ୍ୟୋତି ଗୋଟେ ଦେ, ଜ୍ୟୋତି ଗୋଟେ ଦେ, ଆଉ ତୁ ତ ଖାଇବୁ।
ନା, ଟିକେ ଠିଆ।
ଟିକେ ଝାଳ ହେଇଗଲାଣି, ରହ ଟିକେ। ହଁ, ଦେ ଆଉ ତାକୁ ଗୋଟେ। ଯାହା ଦଉଛୁ ତାହା ଶାନ୍ତିରେ ନେବୁ।
ମୁଁ ସେପଟେ ଘୁରି।
ହଁ, ବାସ୍ ବାସ୍, ଆଉ ଖାଉନି, ଘର ଗନେ ହେଲା, ସରିଗଲା। ପକେଟ୍ ଫିଙ୍ଗି ଦିଅ, ବାସ୍ ଫିଙ୍ଗି ଦିଅ। ବଢ଼ିଆ ଛୁଆ, ବାସ୍ ଗୁଡ୍ ଛୁଆ। ହଁ, ତାପରେ ତୁମେ ତାପରେ ଆଗ ଦେଖିଲି ସେ ଚଲା ଶିଖୁନ ଏଇଟାର।
ହଁ, ଚଲେଇ ଯାଆନ୍ତୁ।
ତାହେଲେ ବୁଲିକି ବସଉନୁ।
ମତେ ବସିବାନି ନହେଲେ ଏଇ ଘରେ। ଏ ମା, ତୋ ତ କଣ କରିଯିବୁ ଲୋ, ଛୁଆ ତ ଅନେଇଲେ ତ ହାଡ଼ ଖାଇକି।
ତ ଆମେ ତାପରେ ଟିକେ ରେଷ୍ଟ ନେଲୁ, କାହିଁକିନା ଲିସି ଏକା ଯେହେତୁ ଏଇ ତାକୁ ବସେଇକି ଆଣିଥିଲା ତ ଥକିଗଲା। ତେଣୁ ଟିକେ ପାଣି ପିଇଲେ ଆଉ ଛାଇରେ ରହିଲେ। ତାପରେ ଆମ ଘରଠୁ ଏଇଠୁ ପାଖର, ଆମେ ଏଇଠୁ ପଳେଇବା। ଆଉ ପ୍ରୋଗ୍ରାମ ସରିଗଲା ସବୁ। ଆଉ କି ନାଚ ନାଚ ହେଲା ବେଳେ କି ତାଳି ମାରିଲେ ଦେଖୁଛୁ ନା, ଲିଟି ଦିଦି ନାଚିଲା ବେଳେ ବାବାଲୋ ତାଳି ନା। ଏ ନାଚଟା ନା ପୁରା ହେଲାନି, ଆହୁରି ଟିକେ ରହିଗଲା।
ହଁ, ସେ ସାର୍
ଦେବେନି, କିନ୍ତୁ ନାଚଟା ମାନେ ପୁରା କମ୍ପ୍ଲିଟ୍ ହେଇଥିଲେ ତ ମନ ଶାନ୍ତି ହୁଅନ୍ତା।
ଆଇ ସେ ସେଠି ଘୁରେଇକି
ଏ ଘୁରେଇକି ଆଣୁଛୁ। ତ ଚାଲ ଚାଲ, ଘରେ ପହଞ୍ଚି। ଦେଖନ୍ତୁ, ଜ୍ୟୋତି ଆଜି ଏମିତି ସଜବାଜ ହେଇଥିଲା ଯେ ଦୁଷ୍ଟି ହେଇଯାଇଥିବା। ଆମେ ସନ୍ଧ୍ୟାବେଳେ ତାକୁ ଫୁଙ୍କା ଫୁଙ୍କି କରିବା। ଦେଖନ୍ତୁ ସାଙ୍ଗ କେତେ ବାଟ ନେଇଗଲା। ବେ ଲିସି, ଆ ପଳେଇ ଆ ପଳେଇ ଏଠି। ସେ କେତେ ବାଟ ନେଲାନି କଣ ତତେ ଆଣିଲାନି?
ଜଙ୍ଗଲ ନାହିଁ ପଶିଗଲା।
ଆଲୋ ବୁଲି ବୁଲି ପଳେଇ ଆସୁ ସିଏ।
ନା ବା ସେଠି।
ନେଇଯିବୁ ନା? ହାଇଲୋ, ଦେଖ ତା ସାଙ୍ଗ ତୋର ସାଇକେଲ ମାଡ଼ି ମାଡ଼ି ଛକରୁ ପହଞ୍ଚିଗଲା ଗାଁ।
ସାଇକେଲ ମାଡ଼ି ମାଡ଼ି।
ଘର ପହଞ୍ଚେଇ ଦେଲା, ପୁରା ଘର ପହଞ୍ଚେଇ ଦେଲା।
ମୁଡ଼ି ଚାଲେ।
ତୁ ଟିକେ ଚାଲିବୁ। 4ଟା ବେଳକୁ ଆଣିବ ସେ, 4ଟା ବେଳକୁ ଆଣିବ। ଏଇନା ଥକା ହେଇଛି ଖରାର। 4ଟା ବେଳକୁ ସେ ନେଇକି ଆସିବ କହିଛି। ହଁ, ତାର କେତେ ସାହସ ଜାଣିଛ ନା? ସାଇକେଲ ନେଇକି ଯାଇକି ପୁଣି ଲିସିକି ନେଇକି ଆସିଲା, ନେଇକି ଆସି ଘରେ ପହଞ୍ଚିଲା, ମାନେ ଗାଡ଼ିର ବି ଆସିତେ ଦେଲାନି। ତାର ଏତିକି ସାହସ ସେଇ ଛୁଆଟାର। ତ ଆମେ ଏବେ ଘରେ ପହଞ୍ଚିଗଲୁ। ଆମ ଲିଟିକାର ଚାଲିଛି ଦେଖ ନା, ପୁରା ଏ ଟୁକା ହିରୋଟା, ଟୁକା ଛୁଆଟା। ଆଉ ହଁ, ପହଞ୍ଚିଗଲେ ଘର। ହଁ।
ଫାଷ୍ଟ ମାଠିଆ ଭାଙ୍ଗିଦେଲା, ତାପରେ ହସ ଉଡ଼ିଗଲା।
ହଁ, ନାଚିଲା।
ମୁଁ ଗୀତ ବନ୍ଦ କରିଦେଲି।
ଏ ଗୀତ ବି ଶୁଣ।
ଗୀତ ବନ୍ଦ କରିଦେଲା।
ଏତେ ଛୁଆ ଛୁଆ ମାନେ ଆସିକି ଏମାନେ ଦେଖନ୍ତୁ ଖାଉଛନ୍ତି ପଖାଳ ଆଉ ଶାଗ ଆଉ ଚଡ଼ଚଡ଼ା ଭଜା। ତ ଲିସିର ବସିକି ସମସ୍ତେ ଖାଇବା ପାଇଁ ଲାଗି ପଡ଼ିଛନ୍ତି, କାହିଁକିନା ପ୍ରବଳ ଭୋକ ଲାଗିଥିଲା ଆଉ ଗରମରେ ପୁରା ପଖାଳ ଖାଉଛନ୍ତି ସମସ୍ତେ। ହଉ ହଉ, ଖାଇଦିଅ ଶୀଘ୍ର ଶୀଘ୍ର। ଦେଖନ୍ତୁ, ଠାକୁର ପାଖରେ ମାନେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ସାରିଛି।
ସନ୍ଧ୍ୟା ଦିଆ ସରିଗଲା ପରେ ଏପଟେ ଦେଖନ୍ତୁ, ଦେଖନ୍ତୁ, ଏମାନେ ସବୁ କୁରକୁରି ଫିଷ୍ଟ ଚାଲିଛି ଛାତ ଉପରେ, କୁରକୁରି ଫିଷ୍ଟ। ନାଚି ନାଚି ପୁରା ଥକି ଯାଇଥିବ ନା ଲିସି?
ମୁଁ ନାଚିବିନି, ମୁଁ ଥକିନି।
ତାକୁ ଧର, ତାକୁ ଧର, ଧର, ଧର।
ଗୋବର ଖେଳିକି ଆଇଲି।
କେତେଟା କୁରକୁରି ଫିଷ୍ଟ ହେଲା?
ତିନିଟା।
ମତେ ବି ସେଥିରେ ସାମିଲ କର, ମୁଁ ବି ଟିକେ ଖାଇଦେମି। ତ ଧର ଲିସି। ସବୁ ଯୋଉ ସେଠି ନାଚ ହେଲା, ସେ ନାଚ ନାଚି ସାରିଲା ପରେ ତୋତେ କେମିତି ଲାଗିଲା? ଥକି ଯାଇଥିଲୁ ନା? ଧଇଁ ସଇଁ ହେଇଗଲା। ତାପରେ ଗୀତ ବି ବନ୍ଦ ହେଇଗଲା, ମାନେ ପୁରା ଫୁଲ୍ ଗୀତରେ ସେ ନାଚି ପାରିଲାନି। ଏଇଥିପାଇଁ ନାଚି ପାରିଲାନି ଯେ ବହୁତ ଛୁଆ ଥିଲେ, ପ୍ରବଳ ଛୁଆ। ତ ଯେହେତୁ ଗରମ କରୁଥିଲା, ତ ଗରମରେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଥିଲେ ସାର୍ମାନେ। ତ ସେଇଥିପାଇଁ ମାନେ ଅଳ୍ପ ଅଳ୍ପ ଗୀତ ଦେଲେ। ଅଳ୍ପ ମାନେ ତତେ ଦେଇଥିଲେ ଫୁଲ୍ ଗୀତ, ଟିକେ ସମୟ ରହିଯାଇଥିଲା, 1 ମିନିଟ୍ ନା 52 ସେକେଣ୍ଡ ଏମିତି କିସ ରହିଯାଇଥିଲା। ତ ସେଇଥିପାଇଁ ଏମିତି ଦେଲେ। ପୁଣି କାଲି ଅଛି ପ୍ରବନ୍ଧ, କୁଇଜ୍, ଆଗକୁ ଅଛି ହସ୍ତ ବର୍ଜ୍ୟବସ୍ତୁ ହସ୍ତଶିଳ୍ପୀ, ତାପରେ ଅଛି ପ୍ରାଇଜ୍। ତ ତତେ ଆହୁରି 3 ଦିନ ୱେଟ୍ କରିବା ପାଇଁ ପଡ଼ିବ ଯେ ତୁ କେଉଁ ସ୍ଥାନ ଅଧିକାର ଗ୍ରହଣ କଲୁ। ଦେଖନ୍ତୁ, ସମସ୍ତଙ୍କ ଘରେ ସନ୍ଧ୍ୟା ଦିଆ ଚାଲିଛି ଏବେ, ଘଣ୍ଟା କୀର୍ତ୍ତନ ବାଜୁଛୁ। ଆଉ ଲିଟି ବି ବହୁତ ଶୀଘ୍ର ମାମୁଁ ଘରକୁ ଯାଉଛୁ, ଆପଣମାନେ ଦେଖିବେ। ଆଉ ଯେଉଁ କହୁଥିଲେ ମ୍ୟାଗି ଦିଦିକୁ ଆମେ ଡାକିଲେନି, ତ ସେଇଠି ମ୍ୟାଗି ଦିଦିଙ୍କୁ ପଚାରିଦେବା ଯେ ଆମ ଘରକୁ ସିଏ କାହିଁକି ଆସିନଥିଲେ ଆଉ ଆମେ କାହିଁକି ଡାକିନଥିଲେ, ନୁହେଁ? ରାତି ହେଇଗଲାଣି, ଆମେ ଛାତ ଉପରେ ବସିଛେ। ଆଜି ଯେ ପ୍ରବଳ ଗରମ ଥିଲା, ଆଉ ଏ ଗରମର ପୁରା ମାନେ ଜୀବନ ବାହାରିଗଲା। ଆଉ ଛାତ ଉପରେ ଟିକେ ହାବା ଲାଗୁଛି। ଆଉ ଲିଟିର ମୋର ଆଉ ସନୁ ପଛପଟେ ଆସିଛୁ, ଆମେ ବସିଛେ ଟିକେ, ମାନେ ଥଣ୍ଡା ଟିକେ ଲାଗିଲା ପରେ ତଳକୁ ଯିବୁ। ଆଉ ତାପରେ ସନ୍ଧ୍ୟା ତ ହେଇଗଲାଣି। ଆଉ ନାଚ ନାଚି ସାରିଲା ପରେ ଛୁଆମାନେ ଏତେ ପେସେନ୍ସ ହରେଇ ଦେଇଥିଲେ ଆଜି ଦିନର ପୁରା, ଏତେ ଜୋର ସେ ଖରାର। ଆଉ ଆମେ ଗାଡ଼ିରେ ଗଲୁ ଆସିଲୁ, ପୁରା ଟେନସନ୍ର ଥିଲେ। ଏତେ ଯେଉଁ ଝାଳ, ମାନେ ଦେହ ହାତ ପୁରା ପୋଡ଼ି ଯାଉଛି ଯେମିତି। ଆଜି ପ୍ରବଳ ଗରମ ଥିଲା ନା ଲିଟି? ଆଉ ତ ଏବେ ତ ରାତି ହେଇଗଲାଣି। ତାପରେ ରାତିର ତ ଖିଆପିଆ, ପୁଣି ରୋଷେଇବାସ, ସମସ୍ତଙ୍କ ଘର ଯାହା ଆମ ଘର ବି ସେଇଆ, ଆମ ଘର କିଛି ଏକ୍ସଟ୍ରା ନୁହେଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ସାଙ୍ଗମାନେ କମେଣ୍ଟ କରି କହିବେ। ତ କିଛି ସାଙ୍ଗ ମୋତେ କହିଛନ୍ତି ଯେ ଲିଟିର ଗୋଟେ ପ୍ରାଙ୍କ ଆଣନ୍ତୁ। ତ ଭାବୁଛୁ ପ୍ରାଙ୍କଟା କେମିତି ଆଣିବି, ଚେଷ୍ଟା କରିବା ଗୋଟେ ପ୍ରାଙ୍କ ଆଣିବା ପାଇଁ। ତାପରେ ସବୁ ପ୍ରକାର ଭିଡ଼ିଓ ହିଁ ପଡ଼ୁଛି। ମ୍ୟାଗି ଦିଦି ଭିଡ଼ିଓ ବି ପଡ଼ିବ, କାହିଁକି ମ୍ୟାଗି ଦିଦିକି ଡକା ହେଇନଥିଲା ତା ଭିଡ଼ିଓ ବି ଗୋଟେ ପଡ଼ିବ। ତ ବହୁତ ଶୀଘ୍ର ଆମେ ଆମ ଘରକୁ ଯାଉଛୁ, ମାନେ ମୋ ବାପ ଘରକୁ, ମାନେ ଲିଟି ଯିବ ତା ମାମୁଁ ଘରକୁ। ଆପଣମାନେ ସେ ଭିଡ଼ିଓରେ ବି ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ନାଥେ।
ବାବା।